ଆଜିର ଆଲୋଚନା ରହିବ ଚେତନା କ୍ଷେତ୍ରର ମଧ୍ୟ ଆମେ ଜ୍ଞାନ ଆହରଣ କରିବା। ଚେତନାର ମଧ୍ୟ ଆବଶ୍ୟକତା ରହିଛି। ଜଡ଼ ଚେତନା ଦିଟାକୁ ନେଇକି ଆମେ ତିଆରି ହେଇଛେ। ଖାଲି ଜଡ଼ ପକ୍ଷଟାକୁ ବୃଦ୍ଧି କରିବାରେ ମଣିଷ ଲାଗିଛି। ପ୍ରଗତି ବର୍ତ୍ତମାନ ଯୋଉ ହଉଛି, ସମ୍ପନ୍ନତା ବଢୁଛି, ଚତୁରତା ଲୋକେ ଦେଖଉଛନ୍ତି, ଏଗୁଡା ସବୁ ଗୋଟେ ପକ୍ଷ, ଏକ ପକ୍ଷ ହେଇକି ରହୁଛି। ଶରୀର ପାଇଁ ନିର୍ବାହ କରିବା ପାଇଁ ଯାହା ଦରକାର, ମନୋରଞ୍ଜନର ସାଧନ ଦରକାର, ୟାକୁ ହିଁ ଜୁଟେଇବା ପାଇଁ ଅଧିକାଂଶ ସମୟ, ଶ୍ରମ, ମନୋଯୋଗ ଲୋକ ଲଗେଇ ଦଉଛନ୍ତି। ସାଧାରଣତଃ ଏକଥା ହଉଛି, ତା କାରଣ ହେଲା ଶରୀରକୁ ହିଁ ଆମେ ସବୁ କିଛି ମାନି ଯାଇଛେ। ଆମର ସ୍ୱରୂପ କହିଲେ ଆମେ ବୁଝୁଛୁ ଆମର ଶାରୀରିକ ସ୍ୱରୂପ। ସମଗ୍ର ସ୍ୱରୂପ ଭିତରେ କେବଳ ଶରୀର ଦେଖାଯାଉଛି। ଆଉ ଶାରୀରିକ ପ୍ରସନ୍ନତା ସୁବିଧାର ସମ୍ପାଦନ ପାଇଁ ଯାହା ଆମେ କଲେ ସେଇଟା ହିଁ ସଫଳତାର ଚିହ୍ନ ମାନୁଛନ୍ତି ଲୋକେ। ସେଇ ଲୋକକୁ ସଫଳ ବୋଲି କୁହାହଉଛି ଯିଏ ଭୌତିକ ଉପଲବ୍ଧି ବଢେଇ ଚାଲିଛି। ସେ ଦିଗରେ ଅଭିରୁଚି ଲୋକଙ୍କର ବଢୁଛି, କେମିତି ଆମେ ଭଲ ରହିବା, ଭଲ ଖାଇବା, ଭଲ ପିନ୍ଧିବା। ସେ ଅଭିରୁଚି ଯେମିତି ରହିବ, ଦିଶାଧାରା ମଧ୍ୟ ସେଇଆ ଆପଣାଯିବ। ଜଣେ ଚାହୁଁଛି ଟିଭି ଗୋଟେ କିଣିବ, ଦାମିକିଆ ଟିଭି, ଅତଏବ ସେଇଟା ଆଣିବା ପାଇଁ ହେଲେ ଯାହା ଯାହା ମାଧ୍ୟମ ଅଛି ସେଇଗୁଡା ତାର ଦିଶାଧାରା ହେଇଯିବ। ଯୋଉ ଦିଶାରେ ଯୋଉ ଦିଗରେ ତତ୍ପରତା ତନ୍ମୟତା ବଢିବ, ସେଇ କ୍ଷେତ୍ରରେ ଉପଲବ୍ଧି ଆସିବ, ଏଟା ସ୍ୱାଭାବିକ କଥା। ଯେହେତୁ ଶରୀରର ସୁଖ ସୁବିଧାକୁ ଆଖିରେ ରଖିକିରି ଆମେ କାମ କରୁଛେ, ବର୍ତ୍ତମାନ ସମସ୍ତେ ସାଧନ ସମ୍ପଦ ଉପାର୍ଜନ କରିବା, ଉପଭୋଗ କରିବା, ଏଇଟା ଜୀବନର ଲକ୍ଷ୍ୟ ହେଇଗଲା। ସେଥିପାଇଁ ସେଇ ରାସ୍ତା, ସେଇ ସ୍ତରର କାମ ଆମେ କରିବା, ଉପାର୍ଜନ କରିବା, ଅଭିବର୍ଦ୍ଧନ କରିବା, ତାକୁ ବଢେଇବା। ମାହୋଲ ସେଇଆ ହେଲା, ଉତ୍ସାହ ସିଆଡକୁ ଚାଲିଲା, ସଫଳତା ମଧ୍ୟ ସେ ଦିଗରେ ଆସିଲା। ମନସ୍ଥିତିଟା ପରିସ୍ଥିତିକୁ ନିର୍ମାଣ କରେ, ଆମେ ଜାଣିଛେ। ଯେମିତି ମନ ରହିବ, ଯେମିତି ରୁଚି ରହିବ, ମାନ୍ୟତା ରହିବ, କାମ ସେଇଆ ହବ, ପରିସ୍ଥିତି ସେମିତି ହବ। ତିନିଟା ଜିନିଷ ଥିଲେ ଉପାର୍ଜନ ଆମର ସିଆଡକୁ ଚାଲିବ: ଇଚ୍ଛା, ସଂକଳ୍ପ ବା ଦୃଢତା, ଆଉ ଗୋଟେ ପୁରୁଷାର୍ଥ। ଏ ତିନିଟା ଭିତରେ ସମନ୍ୱୟ କରୁଛେ ଆମେ ଏବଂ ଉପାର୍ଜନ ସିଆଡକୁ ଯାଉଛି, ଉପଲବ୍ଧି ସିଆଡକୁ ଯାଉଛି। ଏଟାକୁ ଭୌତିକ ପ୍ରଗତି ବୋଲି କୁହାଯିବ। କାହିଁକି ନା ପଞ୍ଚତତ୍ଵରେ ଆମର ତିଆରି ହେଇଛି ଭୌତିକ ଶରୀର। ତାର ଆବଶ୍ୟକତା ପୂର୍ତ୍ତି ପାଇଁ ଯାହା ଯାହା ପଦାର୍ଥ ଦରକାର ସେ ଦିଗରେ ଆମେ ଚାଲିଛୁ। ଜନ୍ମରୁ ମୃତ୍ୟୁ ଯାଏ, ମରଣ ଯାଏ, ସେ ଦିଗରେ ଚାଲିଛୁ। ସେଇ ଦିଗରେ ଯିବା, ସେଇ ଦିଗରେ ଭାବିବା, ପ୍ରୟାସ କରିବା, ଏଇଟା ହିଁ ଚାଲିଛି। ଆଉ ଫଳସ୍ୱରୂପ ଯୋଉ ଯୋଉ ସୁବିଧା ସମ୍ପଦା ଆମେ ଦେଖୁଛେ ବୈଜ୍ଞାନିକ ଆବିଷ୍କାର ଦ୍ଵାରା ଆସୁଛି, ସେଗୁଡା ସବୁ ଚାଲି ଆସିଲା। ବିଜ୍ଞାନ କିନ୍ତୁ ଦିଟା ପକ୍ଷ ଅଛି, ଗୋଟେ ହେଲା ଭୌତିକ ବା ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଲା ଚେତନା ବିଜ୍ଞାନ, ଆତ୍ମବିଜ୍ଞାନ। ଯେହେତୁ ମଣିଷ ଶରୀର ବୋଲି ନିଜକୁ ଭାବି ନେଇଛି, ମିଶେଇ ଦେଇଛି, ଆଇଡେଣ୍ଟିଫାଏଡ ହେଇଯାଇଛି, ତେଣୁ ଶରୀରକୁ ଆଖିରେ ରଖିକି ଯୋଉ ଯୋଉ ଗବେଷଣା ହଉଛି ପଦାର୍ଥ ବିଜ୍ଞାନର, ସେଟା ଆମେ ଦେଖିଲେ ସେଟା ଭଲ ବି ଲାଗୁଛି ଲୋକଙ୍କୁ। କିନ୍ତୁ ଆତ୍ମିକ ବିଜ୍ଞାନ ବା ଚେତନା ବିଜ୍ଞାନ ଆଡକୁ ଯିବା ପାଇଁ ତାହାକୁ ଇଚ୍ଛା ହଉନାହିଁ। କାରଣ ଆତ୍ମିକ ସ୍ତରକୁ ଯିବା ପାଇଁ ହେଲେ ଗଭୀରତାକୁ ଯିବା ପାଇଁ ପଡିବ, ଅନ୍ତର୍ମୁଖୀ ହେବା ପାଇଁ ପଡିବ, ସୂକ୍ଷ୍ମ ସହିତ ସୂକ୍ଷ୍ମତାରେ ଦେଖିବା ପାଇଁ ପଡିବ। ଏତେ ଝଞ୍ଝଟ ଉଠେଇବ କିଏ? କଣ ଦରକାର ସେ ଧ୍ୟାନକୁ ଯିବା, ଉପାସନା କରିବା, ଗୁରୁଧାମକୁ ଯିବା, ଗୁରୁଙ୍କ ଆଶ୍ରିତ ହବା, ବଡ ବଡ କଠିନ ସାଧନା, ଏଗୁଡା କିଏ କରିବା ପାଇଁ ଇଚ୍ଛା କରୁନାହାନ୍ତି। ଇଏ ପାଇଁ ଯୋଉ ଦୃଷ୍ଟିକୋଣ, ସେଇ ଦୃଷ୍ଟିକୋଣକୁ ଆପଣେଇବା ପାଇଁ କାହାର ଇଚ୍ଛା ନାହିଁ। ଆମେ କୋଉ ଦୃଷ୍ଟିକୋଣ ଆପଣାଉଛେ ଆଜିକାଲି? ସୁପରଫିସିଆଲ, ଉଥଲା, ଉପର ଠାଉରିଆ ସ୍ତରର, ଉପର ଠାଉରିଆ ସ୍ତରର ଉପଲବ୍ଧିରେ ଆମେ ସନ୍ତୁଷ୍ଟ ହେଇଯାଉଛୁ। ଏଇଟା ପିଲାଳିଆମି ହେଲା, ବଚକାନି ହରକତ ଯୋଉ କୁହାଯାଏ, ବାଲ ବୁଦ୍ଧି। ପିଲାକୁ ଗୋଟେ ବେଲୁନ ଦେଲେ ତା କାନ୍ଦ ବନ୍ଦ ହେଇଗଲା, ଚକୋଲେଟ ଦେଲେ, ମିଠେଇ ଦେଲେ, ବିସ୍କୁଟ ଦେଲେ, କାମ ବନ୍ଦ ହେଇଗଲା, କାନ୍ଦ ବନ୍ଦ ହେଇଗଲା। ବାଲିରେ ସେ ଘର କରିବ, ବଗିଚାରୁ ଡାଳ ସବୁ ଆଣିକି ନିଜେ ଗୋଟେ ବଗିଚା ତିଆରି କରିବ, ଭାଙ୍ଗିକିରି ଆଣି, ସେଥିରେ ସେ ଖୁସି। ଏଇଟା ହଉଛି ବାଲ ବୁଦ୍ଧି। ତତ୍କାଳ ଯାହା ମିଳିଲା ଦେଖିକି ସେ ତ ମଣିଷ ଚାଲିଲା। ଆଉ ଏହାର ଭାବି ପରିଣତି କଣ ହବ ଆକୁ ଦେଖୁଛି କି? ତାକୁ ଦେଖିବା ପାଇଁ ହେଲେ ଦୂରଦୃଷ୍ଟି ଦରକାର, ବିବେକଶୀଳତା ଦରକାର। କିନ୍ତୁ କଠିନତା ହେଲା ସେ ଦିବ୍ୟ ଦୃଷ୍ଟିକୁ ବିକଶିତ କରିବା ପାଇଁ ଅବସର କାହାକୁ ମିଳୁନାହିଁ ତାକୁ ଯିବା ପାଇଁ। କଳ୍ପନା, ବିଚାରଣା, କୁଶଳତା, ଚତୁରତା ସବୁ ଭୌତିକ ଉପାଦାନ ଉପଭୋଗ ପାଇଁ ଲାଗିଗଲେ, ସମସ୍ତେ ଲାଗିଗଲେ। ଯୋଉ ଶ୍ରେଷ୍ଠ ଗୁଣ ଗୁଡିକ ବିକଶିତ କରିବା ପାଇଁ ଆମକୁ ଯାହା ଦିଆଯାଇଥିଲା ଶକ୍ତି, କଳ୍ପନାର ଶକ୍ତି, ବିଚାରର ଶକ୍ତି, ଚତୁରତାର ଶକ୍ତି, ଭାବନାର ଶକ୍ତି, ସେଟା ସବୁ ଭୌତିକ ଉତ୍ପାଦନରେ ଲାଗିଗଲା। ଯେମିତି ସେଟା ବେଶୀ ଆସିବ, ବେଶୀ ଉପଭୋଗ ହବ। ଏତେ ସୁଯୋଗ, ଏତେ ଅବସର, ଅବକାଶ କାହାକୁ ମିଳୁନି ଯେ ଚେତନାର ସତ୍ତା, ଚେତନାର ଦୁନିଆ ଚେତନାର ଶକ୍ତି ଆଡକୁ, ତାର ମହତ୍ୱପୂର୍ଣ୍ଣ ତତ୍ତ୍ୱ ଆଡକୁ ଗମ୍ଭୀରତା ପୂର୍ବକ ବୁଝିକି ଯିବା କାହାକୁ ଆଉ ଇଚ୍ଛା ନାହିଁ। ଆଶ୍ଚର୍ଯ୍ୟର କଥା ହେଲା, ଏ ପ୍ରଗତି ବର୍ତ୍ତମାନ ବହୁତ ଉପରକୁ ଚାଲିଗଲାଣି। ଭୌତିକ ପ୍ରଗତି ତାର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିଗଲା ଭଳିଆ ଲାଗୁଛି। ତେବେ ବି ମାନବୀ ସତ୍ତା ଦିନକୁ ଦିନ ଅଧିକ ସବଳ ହଉଛି ନା ଦୁର୍ବଳ ହଉଛି? ଦୁର୍ବଳ ହଉଛି। ଅସୁସ୍ଥତା ବଢୁଛି, ଦରିଦ୍ରତା ବଢୁଛି, ଉଦ୍ବେଗ, ଅଶାନ୍ତି, ଅସୁରକ୍ଷା, କଳହ, କ୍ଲେଶ, ଆଶଙ୍କା, ବିପନ୍ନତା ବଢି ବଢି ଚାଲିଲା। ବର୍ତ୍ତମାନ ଯୁଦ୍ଧର ବାତାବରଣରେ ଏଇଟା ବି ଆମେ ଲଗେଇକି ଦେଖିପାରିବା। ଅପରାଧ ତ ବଡ ତେଜ, ତୀବ୍ର ଗତିରେ ବଢି ଚାଲିଲାଣି। ପରସ୍ପରକୁ ଅବିଶ୍ୱାସ କରିବା, ଭୟ, ଆତଙ୍କ ଖେଳେଇବା, ଏଗୁଡା ବଢିଗଲା। ପରିବାର ସବୁ ଭାଙ୍ଗିଗଲାଣି, ଭାଙ୍ଗିଗଲା ଅବସ୍ଥାକୁ ଆସିଗଲା। ଯଦିଓ ନାଁକୁ ଗୋଟେ ଘରେ ଗୋଟେ ଛାତ ତଳେ ଲୋକ ରହୁଛନ୍ତି, ସମସ୍ତଙ୍କ ଭିତରେ ମନମାଳିନ୍ୟ, ଅସନ୍ତୋଷ, ଅବିଶ୍ୱାସ ଜଳୁଛି। ଶାନ୍ତି କୋଉଠି ବି ନାହିଁ, କୋଉଠି ବି କାହା ମନରେ ଶାନ୍ତି ନାହିଁ। 2 ମିନିଟ ପରେ ଭାଙ୍ଗିଗଲାଣି ଶାନ୍ତି। ପ୍ରତି ମଣିଷର ସ୍ତର ତଳକୁ ଖସୁଛି, ପତନ ଆଡକୁ ଖସୁଛି। ପ୍ରତିଭା ଯାହା ତା ପାଖରେ ଥିଲା, ପ୍ରଭୁ ତ ଦେଇ ପଠେଇଥିଲେ, ସେ ପ୍ରତିଭା ଗୁଡାକ ଲିଭି ଲିଭି ଆସୁଛି। ମଣିଷର ଗରିମା, ମାନବୀ ଗରିମାକୁ ଜ୍ୱଳନ୍ତ ରଖିବା ପାଇଁ ଯୋଉ ଚିନ୍ତନ ଦରକାର, ଚିନ୍ତନରେ ଉତ୍କୃଷ୍ଟତା ଦରକାର, ଚରିତ୍ରରେ ଆଦର୍ଶବାଦିତା ଦରକାର, ସେଟା କମି କମି ଗଲା। ନାଁକୁ ତ ଆମେ ଘରେ ରହିଛୁ, ସମାଜରେ ରହିଛୁ, ଶରୀର ଧାରଣ କରିଛୁ, କିନ୍ତୁ ଶ୍ମଶାନର ପରିବେଶ ସୃଷ୍ଟି ହେଇଗଲାଣି। ମନସ୍ଥିତିଟା ସେମିତି ହେଇଗଲାଣି। ଡରିବା, ଡରେଇବା, ନିଜେ ଡରିକି ରହିବା, ଅନ୍ୟମାନଙ୍କୁ ଡରେଇବା, ଆତଙ୍କିତ କରିବା, ଏ ଶ୍ମଶାନର ମନୋଭୂମି। ଦୁର୍ବ୍ୟସନ ମଣିଷକୁ ନାକ ଯାଏ ବୁଡେଇ ଦେଇ ସାରିଲାଣି। ଦୁର୍ବ୍ୟସନ ଯାହାକୁ ଯୋଉଟା ହାତରେ ମିଳିଲା, ସେ ଦୁର୍ବ୍ୟସନକୁ ସେ ଲଗେଇଦେଲା। ୟାକୁ ବିଡମ୍ବନା କହିବାନି ଆଉ କଣ କହିବା? ଗୋଟେ ପଟେ ସୁବିଧା ସମ୍ପଦା ବଢୁଛି, ଭଲ କଥା, ଭୌତିକ ଉପଲବ୍ଧି ଆସିଲା, ବିଜ୍ଞାନ ବହୁତ କଳା କରିସ୍ମା ଦେଖେଇଲା, ଠିକ ଅଛି। ଅନ୍ୟ ପଟରେ ସେଇ ସୁବିଧାକୁ ପାଇବା ପାଇଁ ତରସିବା ଲୋକଙ୍କ ସଂଖ୍ୟା ବଢିଗଲା, ଅର୍ଥାତ ବ୍ୟାକୁଳ ହବା, ହାତ ବଢେଇବା, ପାଉନଥିବା, ଏଇ ଯୋଉ ବ୍ୟାକୁଳତା, ସେ ସୁବିଧା ଯାହା ବିଜ୍ଞାନ ଦେଲା ତାକୁ ପାଇବା ପାଇଁ ଛଟପଟ ହବା ଲୋକଙ୍କର ସଂଖ୍ୟା ବଢି ବଢି ଚାଲିଲା। ଯାହା ପାଖରେ ପ୍ରଚୁର ସାଧନ ଅଛି, ସେ ମିଳି ବାଣ୍ଟିକିରି ମିଶିକିରି ଖାଇବା କଥା ଭାବୁଛି କି? କେବେ ବି ଭାବୁନାହିଁ। ବରଂ କେମିତି ଉପଭୋଗ କରିବ, ପ୍ରଦର୍ଶନ କରିବ, ଦୁଷ୍ପ୍ରୟୋଜନରେ ଲଗେଇବ ସେ ଅର୍ଥକୁ, ବଳକା ଅର୍ଥକୁ, ଏଇଥିରେ ସେ ଲାଗିଗଲା। ଫଳରେ ଈର୍ଷାର ମାହୋଲ ବଢିଲା, ଅନୈତିକତାର ପ୍ରତିଫଳ ହାତକୁ ଆସିଲା। ଅଧିକ ଖାଇଲା ହଜମ ତନ୍ତ୍ର ବିଗିଡି ଯାଏ। ସୁସମ୍ପନ୍ନ ଲୋକଙ୍କର ବିପତ୍ତିର କାରଣ ସେଇଟା। ବର୍ତ୍ତମାନ ସେମାନେ ଈର୍ଷାର ଶିକାର ହେଲେ। ବିପନ୍ନ ଲୋକମାନେ ନ ପାଇକି ଛଟପଟ ହେଇକିରି ଅସୁବିଧାରେ ପଡିଲେ। ସମ୍ପନ୍ନ ଲୋକମାନେ ଅଧିକ ଦୁରୁପଯୋଗ କରିକିରି, ଦୁଷ୍ପ୍ରୟୋଜନରେ ଲଗେଇକିରି, ପ୍ରଦର୍ଶନବାଦ ଲଗେଇକିରି ମଧ୍ୟ ବିପତ୍ତିକୁ ଡାକି ଆଣିଲେ। ଉଭୟ ପକ୍ଷ, ସମ୍ପନ୍ନ ଲୋକ, ବିପନ୍ନ ଲୋକ, ଉଭୟ ବର୍ଗର ଲୋକମାନେ ନିଜ ନିଜ ଢଙ୍ଗରେ ନିଜ ନିଜର କାରଣରୁ ଦୁଃଖ ସହୁଛନ୍ତି, ବିପତ୍ତିରେ ଫସି ଯାଉଛନ୍ତି। ଏ ବିସଙ୍ଗତର ଗୋଟିଏ କାରଣ, ସେଟା ହଉଛି ଚେତନା କ୍ଷେତ୍ରରେ ନୀତିନିଷ୍ଠାର ଅତ୍ୟଧିକ ହ୍ରାସ ହବା। ତାକୁ ମଣିଷ ଯାଉନି, ଗଲେ ଏଇ ଗୋଟେ ଭୁଲ ହବ ନାହିଁ, ଭଲ କରି ପିନ୍ଧିବି, ଭଲ କରି ଖାଇବି, ଭଲ କରି ରହିବି, ଏ ଭାବନା ମଣିଷ ମନକୁ ଆସିପାରିବ, ଗ୍ରାସ କରିପାରିବ, ଯଦି ଚେତନା କ୍ଷେତ୍ରରେ ନୀତିନିଷ୍ଠାକୁ ଆମେ ବସେଇ ପାରିବା। ଯଦି ମାନବିକ ଗରିମାକୁ ଆଖିରେ ରଖାଯାଆନ୍ତା, ଧ୍ୟାନରେ ରଖାଯାଇଥାନ୍ତା, ଆଦର୍ଶର ପରିପାଳନ କରାଯାଉଥାନ୍ତା, ତେବେ ଆଜି ଯୋଉ ଅବାଞ୍ଛନୀୟତାର ସ୍ଥିତି ଉତ୍ପନ୍ନ ହେଇଛି ସେଟା ଆସନ୍ତା ନାହିଁ। ସହଜ ଉତ୍ତର, ସହଜ ସମାଧାନ, ସରଳ ସମାଧାନ ହାତରେ ଅଛି, ସେଠୁ ଯିବା ପାଇଁ ଇଚ୍ଛା ନାହିଁ ଆମର। ଏଇଟା ହଉଛି କଥା। ଯେହେତୁ ଚେତନା କ୍ଷେତ୍ରକୁ ଯିବା ପାଇଁ ଆମର ଇଚ୍ଛା ନାହିଁ, ପଶୁ ପ୍ରବୃତ୍ତି ବଢି ବଢି ଚାଲିଲା। ଆଜି ଯୋଉ କୃତ୍ୟ ଆମେ କରୁଛୁ ଏଟା ପଶୁର କୃତ୍ୟ, ହିଂସାର କୃତ୍ୟ, ସ୍ୱାର୍ଥପରତାର କୃତ୍ୟ। ତେଣୁ ମନସ୍ଥିତି ପତନମୁଖୀ ହେଇଗଲା। ଏହାର ପରିଣାମରେ ଆମେ ଦେଖୁଛେ ଶାଳୀନତାକୁ ଆଉ ରଖି ହଉ ନାହିଁ, କଠିନ ହେଇଗଲା। ଭ୍ରଷ୍ଟ ଚିନ୍ତନ ରହିଲା ମାନେ ଦୁଷ୍ଟ ଚରିତ୍ର ନିର୍ମାଣ ହବ। ଆଜି ସେଇଟା ବଢି ବଢି ଚାଲିଲା। ଉପାର୍ଜନ ଗୋଟେ କଥା, ଠିକ ଅଛି, କିନ୍ତୁ ତାର ସଦୁପଯୋଗ ଆଉ ଗୋଟେ କଥା। ହାତୀ ଗୋଟେ ଅଙ୍କୁଶ ଦରକାର ହୁଏ, ଘୋଡାକୁ ଗୋଟେ ଲଗାମ ଦରକାର ହୁଏ, ଉଟକୁ ଗୋଟେ ନକେଲ ଦରକାର ହୁଏ, ବଳଦକୁ ଗୋଟେ ଦଣ୍ଡା ଦରକାର ହୁଏ ତାଙ୍କୁ ବଶବର୍ତ୍ତୀ ବନେଇବା ପାଇଁ। ଦେଇକି ଉପଯୋଗୀ କାମ ସେମାନେ ଆମେ ଯେମିତି ଚାହୁଁଛୁ କରିବେ, ବାଧିତ କରାଯାଏ ତାଙ୍କୁ। ମନୁଷ୍ୟକୁ ମଧ୍ୟ ଏହାର ଆବଶ୍ୟକତା ରହିଛି, ଅଙ୍କୁଶର ଆବଶ୍ୟକତା ରହିଛି, ଯୋଉଟା ଧର୍ମ ଧାରଣାରୁ ଆସିବ, ଚେତନାର ରାଜ୍ୟରୁ ଆସିବ। ଉପାର୍ଜନ କରିଦେଲେ ହବନି, ତାର ଉପଯୋଗ, ସଦୁପଯୋଗର ତରିକା ବି ମାଲୁମ ହବା ଦରକାର। ଶାରୀରିକ କ୍ଷମତା ଆମର ବହୁତ ଅଛି, ମାନସିକ କ୍ଷମତା ବି ବହୁତ ଅଛି। ସେଇ ଆଧାରରେ କୌଣସି ବି ବ୍ୟକ୍ତି ଉପାର୍ଜନ ବହୁତ କରିପାରିବ, କିନ୍ତୁ ତାର ସଦୁପଯୋଗ କେବଳ ଦୂରଦର୍ଶୀ ବିବେକଶୀଳ ବ୍ୟକ୍ତିମାନେ କରିପାରିବେ, ନୀତି ନିଷ୍ଠାରେ ବିଶ୍ୱାସ କରୁଥିବା ଲୋକମାନେ କରିପାରିବେ। ସେ ସ୍ତରର କ୍ଷମତା ହବା ରହିବା ସନ୍ତୁଳନ ବନେଇ ରଖିବା ପାଇଁ ବହୁତ ଆବଶ୍ୟକ। ପରିମାର୍ଜନ ପରିଶୋଧନର କ୍ରମ ନ ଚାଲିଲେ ଗନ୍ଦଗୀ ସବୁଆଡେ, ମଇଳା ସବୁଆଡେ ଠୁଳ ହେଇଯିବା ସ୍ୱାଭାବିକ। ଶରୀରର ଅନେକ ମଳ ନିରନ୍ତର ତିଆରି ହଉଛି ଏବଂ ନିଷ୍କାସନ ମଧ୍ୟ ନିରନ୍ତର ଚାଲିଛି ମଳ ମୂତ୍ର ରୂପରେ, ଶ୍ୱାସକ୍ରିୟା ରୂପରେ। ଘର ଅଗଣାରେ ମଧ୍ୟ ସବୁଦିନେ ମଇଳା କଚଡା ଠୁଳ ହଉଛି, ଝାଡୁରେ ତାକୁ ତୁଳା ହଉଛି। ଶରୀରର ଅଙ୍ଗକୁ ଧୁଆ ଯାଉଛି ସ୍ନାନ ଦ୍ଵାରା, ବସ୍ତ୍ରକୁ ସଫା କରାଯାଉଛି ସାବୁନ ସର୍ଫ ଦ୍ଵାରା। ଏ ପର୍ଯ୍ୟନ୍ତ ଆମେ ବୁଝିଗଲେ। ମନର ଯୋଉ ଆନ୍ତରିକ ଦୁର୍ବଳତା ରହୁଛି, ଈର୍ଷା, ଦ୍ୱେଷ, ଘୃଣା, ୟା ଉପରେ ଘଡ଼ିଏ ଚିନ୍ତା କରିବା ପାଇଁ ଆମର ସମୟ ଅଛି? କାହିଁକି ମୋ ପାଖରେ ଈର୍ଷା ଆସୁଛି? ମୁଁ ତାର ଗୋଟେ ଜିନିଷ ଦେଖିଲି, ମୁଁ ଛଟପଟ ହେଇଯାଉଛି, କାହିଁକି ତରସି ଯାଉଛି, ମୋର ସେଟା ହୁଅନ୍ତା କି ହୁଅନ୍ତା କି, ଯୋଉ ବାଟରେ ହେଲେ ମୁଁ ନେଇ ଆସିବି, ଏ ଭାବନା ଚାଲି ଆସୁଛି। ଏଇଟା ଦୁର୍ବଳ ଭାବନା, ସବଳ ଭାବନା ନୁହେଁ, ସମର୍ଥ ଭାବନା ନୁହେଁ। ଅନ୍ୟର ଜିନିଷ ଗୁଡାକୁ ମୁଁ ପଥର ବୋଲି ଭାବିବା କଥା, ପରଧନ ପଥର ମାନେ। ମୋ ମନକୁ କାହିଁକି ସେଗୁଡା ଆସୁନି? ଏଇଟା ଆନ୍ତରିକ ଦୁର୍ବଳତାର ଚିହ୍ନ। ତ ମନକୁ ଆନ୍ତରିକ ଦୁର୍ବଳତା ଘେରି ସାରିଲାଣି, ବାହାରର କୁପ୍ରଭାବରେ ବଶୀଭୂତ ହେଇଗଲାଣି ମଣିଷ। ସେଇଥିପାଇଁ ସେ ଏଭଳି ଆଚରଣ କରୁଛି ଯାହା କୀଟପତଙ୍ଗ ପଶୁପକ୍ଷୀ ମାନେ ପିଛଲା ଯୋନିରେ କରୁଥିବାର ଆମେ ଜାଣିଛୁ, ପଛୁଆ ବର୍ଗର ଯୋନି। ଏଇ ପତନମୁଖ ପ୍ରବାହକୁ ବିବେକ ସଂଯମ ଦ୍ଵାରା, ମର୍ଯ୍ୟାଦା ଦ୍ଵାରା, ବର୍ଜନାକୁ ଅନୁବନ୍ଧିତ କରିବା ଦ୍ଵାରା ରୋକାଯାଇ ପାରିବ। ଏଇ ଯୋଉ ନିୟନ୍ତ୍ରଣ କରିବା, ଅଙ୍କୁଶ ଲଗେଇବା, ବହିର୍ମୁଖୀ ସ୍ୱଭାବକୁ ଅନ୍ତର୍ମୁଖୀ କରିବା, ପରିଷ୍କୃତ କରିବା, ପରିବର୍ତ୍ତନ କରିବା, ଏଇ ପ୍ରକ୍ରିୟାର ନାଁ ହଉଛି ଅଧ୍ୟାତ୍ମ। ଅଧ୍ୟାତ୍ମ ମାନେ ଆଉ କିଛି ନୁହେଁ। ଘଣ୍ଟା ଘଣ୍ଟା ପୂଜା କର, ଘଣ୍ଟା ଘଣ୍ଟା ତପ କର, ଘଣ୍ଟା ଘଣ୍ଟା ଅନୁଷ୍ଠାନ କର, ଯୋଉ ହୋମ ଯଜ୍ଞ କର, ସବୁ ବି କର, କିଛି ଲାଭ ହବନି ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ବ୍ୟକ୍ତିର ଆନ୍ତରିକ ସ୍ତରକୁ ଦୃଷ୍ଟି ଦିଆଯିବନି, ଆନ୍ତରିକ ସ୍ତରକୁ ପରିବର୍ତ୍ତନ କରିବା ପାଇଁ, ପରିଷ୍କୃତ କରିବା ପାଇଁ ଚେଷ୍ଟା କରାଯିବ ନାହିଁ। ଏଇଗୁଡ଼ା ଚାଲିଛି ବର୍ତ୍ତମାନ ଶହ ଶହ ବର୍ଷ ଧରିକିରି, ହଜାର ହଜାର ବର୍ଷ ଧରିକିରି ଏଇଟା ଧସେଇକିରି ପଶିଗଲାଣି ଆମ ପୂଜା ଘର ଭିତରକୁ। ସବୁବେଳେ ଆମେ ଭାବୁଛୁ ଏଇଟା କଲେ ବୋଧେ ଆମକୁ ଲୋକ ଭଲ କହିବେ, ଆମେ ଭଲ ରହିବା, କିନ୍ତୁ ସେଟା ହେଇପାରିବନି। ତା ସହିତ ଯୋଡି ହେଇକି ଯୁଗ୍ମ ରୂପରେ ରହିଛି ଆତ୍ମପରିଷ୍କାର, ନିୟନ୍ତ୍ରଣ କରିବା ନିଜକୁ, ନିଜର ବିଚାରକୁ, ନିଜର ଚିନ୍ତନକୁ, ନିଜର ଭାବନାକୁ ଅଙ୍କୁଶ ଲଗେଇବା, ପରିଷ୍କୃତ ପରିବର୍ତ୍ତନ କରିବା, ତାହେଲେ ଯାଇକରି ଆମେ ପ୍ରକୃତରେ ଅଧ୍ୟାତ୍ମବାଦୀ ବୋଲି ବୁଝିବା, ଅଧ୍ୟାତ୍ମ ରାସ୍ତାରେ ଯାଉଛୁ ବୋଲି ବୁଝିବା। ଏଇ ବିଦ୍ୟା ଯଦି ଆଜି ପୁନଃ ଲୋକେ ବୁଝିପାରିବେ ଏବଂ ତାକୁ ଉପଯୋଗୀ ଢଙ୍ଗରେ ଆପଣେଇବେ, ତେବେ ଅବଶ୍ୟ ମାନବତାକୁ ଏ ସଙ୍କଟରୁ ରକ୍ଷା କରି ହବ, ବଞ୍ଚେଇ ହବ। ସମାପ୍ତ।